ଇଏ ସାରା ଭାରତବର୍ଷରେ ହୋଲି ଆଉ ଆମର ଓଡ଼ିଶାବାସୀ, ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ହୋଲିର ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଇଏ ରଙ୍ଗର ପର୍ବ, ଏ ଭାଇଚାରାର ପର୍ବ।
ଭାଇ, ମୁହଁଟା ଦେଖିଲେ ହସ ଲାଗୁଛି।
ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତିର, ସମୃଦ୍ଧିର ବର୍ଷ ହଉ, ଏ ଶୁଭକାମନା ଦେଉଛି। ଦେଖନ୍ତୁ, ଘୋଡ଼ା ବେପାର ସବୁଠୁ ଖରାପ ପରମ୍ପରା। ଗଣତନ୍ତ୍ରରେ ସମସ୍ତଙ୍କର ମତ ଦିଅନ୍ତି, କିନ୍ତୁ ଯେଉଁଠି ଆପଣ ଦେଖିବେ, ମୁଁ ଯେତେବେଳେ ରାଜନୀତି ମୋର ସମୟରେ ଆମେ କେତେବେଳେ ଘୋଡ଼ା ବେପାରରେ ଆମେ ବିଶ୍ୱାସ କରୁନୁ।
ଆପଣ ସାମିଲ ହେଇନାହାନ୍ତି?
ସବୁବେଳେ ପାର୍ଟି ସହିତ ରହିଛୁ। ପାର୍ଟିର ଯାହା ନିର୍ଦ୍ଦେଶ ଆସିଛି ତାକୁ ମୁଁ ସବୁବେଳେ ପାଳନ କରୁଛି ସାଧାରଣ ପାର୍ଟିର ସଭ୍ୟ ହିସାବରେ, ଆମ କଂଗ୍ରେସ ପାର୍ଟିର ସଭ୍ୟ ହିସାବରେ। ବର୍ତ୍ତମାନ ଯେଉଁ ଆସୁଛି ଇଏ ଯେଉଁ ନିର୍ବାଚନ, ସେଠି ଯେଉଁମାନେ ଯେଉଁ ଦଳ ସହିତ ନିଷ୍ଠା କର୍ମୀ ହେଇକରି କାର୍ଯ୍ୟ କରନ୍ତୁ, ଯେ ନେତା ହେଇକି କାମ କରନ୍ତୁ, ଯେଉଁମାନେ ଯେଉଁ ପ୍ରାର୍ଥୀ ଯାହା ଯାହା ଯେଉଁ ପ୍ରାର୍ଥୀ ଯାହାକୁ ଦେଇଥିବେ ତାକୁ ପାଳନ କରିବେ। ଆଉ ଓଡ଼ିଶା ଭାରତବର୍ଷରେ ବିଜେପି ଆସିଲା ଗୋଟେ ପରମ୍ପରା, ଗୋଟେ ଭାଇଚାରାକୁ ନଷ୍ଟ କରୁଛି। ବର୍ତ୍ତମାନ କମ୍ପାନୀ ପାର୍ଟି ହେଲା ପରେ ବିଜେଡ଼ି, ବିଜେପି ଆପଣ ଦେଖିବେ ଭାରତବର୍ଷରେ ଗୋଟେ ନୂଆ ପରମ୍ପରା ଆଣିଛି। ଏ ପରମ୍ପରା ଭାରତବର୍ଷ ପାଇଁ ଶୁଭଙ୍କର ନୁହେଁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ଯେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚର୍ଚ୍ଚା ହେଉଛି ଯେ ବିରୋଧୀ ପକ୍ଷରୁ କ୍ରସ୍ ଭୋଟିଂ ହେଇପାରେ।
କଂଗ୍ରେସର ଆମେ ସମସ୍ତେ ଏକ ଅଛୁ। ଆମର ପିସି ସଭାପତି ସେଦିନ ମଧ୍ୟ CLP ମିଟିଂରେ ଆମେ ସମସ୍ତ AICC in charge ବି ଆସିଥିଲେ 2 ଜଣ। ଆଉ କଂଗ୍ରେସ ଯାହାକୁ ଆମେ ପ୍ରାର୍ଥୀ କରିଛନ୍ତି ବା ସହମତି ହେଇଛି ବା ତାକୁ ସମର୍ଥନ କରିଛନ୍ତି, ଆମେ ସମସ୍ତେ ତାକୁ ସମସ୍ତେ ଏକ ହେଇକିରି ଆମେ ଭୋଟ ଦେବା ପାଇଁ ଆମ ଯେତେ ଅଛୁ ଆମର 14 ଜଣ ବିଧାୟକ, ନିଶ୍ଚିତ ଭାବେ ଆମେ ଏକ ହେଇକିରି ଗୋଟେ ଜାଗାରେ ଆମେ ଗୋଟିଏ ପ୍ରାର୍ଥୀ ଯାହାକୁ କଂଗ୍ରେସ ସମର୍ଥନ କରିଛି ତାକୁ ହିଁ ଆମେ AICC ଯାହାକୁ ସହମତି ଦେଇଛି ତାକୁ ହିଁ ଆମେ ଦେବୁ।
ନାଇଁ, କଥା ହେଉଛି
ଦେଖନ୍ତୁ, ଯେଉଁମାନେ ଦଳର ନୀତି ଆଦର୍ଶ କୌଣସି ବଶବର୍ତ୍ତୀ ହେଇକିରି ଯେଉଁମାନେ ଅତୀତ ଦିନରେ ଦେଇଛନ୍ତି, ସେମାନଙ୍କର ରାଜନୀତିରେ ସେମାନେ ବହୁତ ଦୂରକୁ ପଳେଇ ଯାଇଛନ୍ତି, ମାନେ ରାଜନୀତିରୁ ସେମାନେ ସନ୍ନ୍ୟାସୀ ପ୍ରକାର ହେଇଛନ୍ତି। ତେଣୁ ଅତୀତ ଦିନରେ ଯେଉଁମାନେ ଦେଇଛନ୍ତି, ତେଣୁ ସେଭଳି ହେବା ଉଚିତ ନୁହଁ। ଯେଉଁ ଦଳରେ ଯେଉଁ ନୀତି ଆଦର୍ଶ ଅଛି, ଯେ ପ୍ରାର୍ଥୀ ହୁଅନ୍ତି, ଯେଉଁ ଯାହାକୁ ପାର୍ଟି ଯାହାକୁ ପ୍ରାର୍ଥୀ କରେ, ତାର ସହମତରେ ତା ଆଦର୍ଶରେ ସେ ଅନୁସାରେ ଭୋଟ ଦେଲେ ନିଶ୍ଚିତ ଭାବେ ଦଳର ଶକ୍ତି ବଢ଼େ, ନିଜର ଭାବମୂର୍ତ୍ତି ମଧ୍ୟ ସେ ଭାବେ ରହେ। ଆଉ ଯେଉଁମାନେ ଭାବମୂର୍ତ୍ତିରେ ଆପଣ କଳଙ୍କ ଅଧ୍ୟାୟ ସୃଷ୍ଟି କରୁଛନ୍ତି, ସେମାନଙ୍କ ଜୀବନରେ ସେମାନେ ଯେତେ ଭଲ କାମ ହେଲେ ମଧ୍ୟ ଲୋକ ତାଙ୍କୁ ସେଇ ଦୃଷ୍ଟିରେ ହିଁ ଦେଖିବେ। ଗୋଟେ ଥର ଭୁଲ ଯଦି କରିଦେଇଥିବେ, ସେ ଭୁଲ ସବୁବେଳେ ହିଁ ତାକୁ ରହିବ।
ତାହେଲେ ସେ ତାଙ୍କ ପଲିଟିକାଲ କ୍ୟାରିୟର ଏଣ୍ଡ ହେଇଯିବ।
ନିଶ୍ଚିତ ଭାବେ ଅତୀତ ଦିନରେ ବହୁତ ଲୋକ ହେଇଛନ୍ତି, ଆପଣମାନଙ୍କୁ ତାଙ୍କ ନାଁ ନେବି ନାହିଁ। ଅତୀତ ଦିନରେ ଆମର ବହୁତ ଲୋକ ଏଭଳି ଭାବିଛନ୍ତି, ଚାର୍ଟାର୍ଡ଼ ଫ୍ଲାଇଟ୍ ଦେଇକରି ସବୁ ଲୋକ ଇଆଡ଼େ ସିଆଡ଼େ ଯାଇଛନ୍ତି। ଯେଉଁମାନେ ପଇସା ଆସୁ ଆସୁ ଯେଉଁମାନେ ଅଟକି ଯାଇଛନ୍ତି, ଭୋଟ ଦେବାରେ ବିରତି ରହିଛନ୍ତି, ସେମାନଙ୍କର ଜୀବନରେ ବହୁତ ସେମାନେ ମଧ୍ୟ ବିଧାନସଭା ଆସିବା ପାଇଁ ବହୁତ ସେମାନେ ଆସିପାରୁନାହାନ୍ତି, ଲୋକ ମଧ୍ୟ ତାଙ୍କୁ ବିଶ୍ୱାସ କରୁନାହାନ୍ତି। ତେଣୁ ବିଶ୍ୱାସ ହରାଇବାର ନୁହଁ। ତେଣୁ ଯେଉଁ ଆଜିର ଯେଉଁ ବର୍ତ୍ତମାନ ଯେଉଁମାନେ ଯେଉଁ ଦଳ ଯେଉଁ ପ୍ରାର୍ଥୀକୁ ଠିଆ କରିଛି ବା ସମର୍ଥନ ଦେଇଛି, ସେଇ ଅନୁସାରେ ଭୋଟ ଦେଲେ ରାଜନୀତିରେ ଆଉ ଗଣତନ୍ତ୍ର ଯେଉଁ ପରମ୍ପରାଟା ବଜାୟ ରହିବ।
କିନ୍ତୁ ଲାଷ୍ଟ କ୍ୱେଶ୍ଚିନ୍ ଯେ ଏଥର
ଦେଖନ୍ତୁ, ଗଣତନ୍ତ୍ରରେ ଅର୍ଥବଳ ବହୁତ ବଡ଼ କଥା ନୁହେଁ, କିନ୍ତୁ ଅର୍ଥବଳ ବର୍ତ୍ତମାନ ବିଜେପି ଗୋଟେ ନୂଆ ଗୋଟେ ପରମ୍ପରା ସୃଷ୍ଟି କରୁଛି। ସେଭଳି ସାଧାରଣ ଲୋକଙ୍କୁ ମଧ୍ୟ ଯେଉଁମାନଙ୍କର ଏଭଳି ଗୋଟେ ଆସୁଛି, ସେମାନେ ଦ୍ୱନ୍ଦ୍ୱ ଭିତରେ ହୋଇଯାଉଛନ୍ତି। ଦ୍ୱନ୍ଦ୍ୱ ହେବା ଉଚିତ ନୁହଁ। ଆଉ ମୁଁ ଯେତେବେଳେ ଆସିଛି, ମୁଁ ଯେତେବେଳେ ପ୍ରାର୍ଥୀ ଆମର ସମର୍ଥିତ ପ୍ରାର୍ଥୀ ହେଇଛନ୍ତି, ସବୁବେଳେ ଆମେ କଂଗ୍ରେସର ଲୋକ ହେଇକରି କଂଗ୍ରେସକୁ ମୁଁ ଦେଇଛି। ତେଣୁ ଯେଉଁମାନେ ବର୍ତ୍ତମାନ ଦଳରେ ଯେଉଁ ନୀତି ନିୟମକୁ ପାଳନ କରିବା ଉଚିତ, ସମସ୍ତଙ୍କର ନିବେଦନ।
ଦିଲ୍ଲୀପ ରାୟ ପ୍ରାର୍ଥୀ ତ ଘୋଷଣା ହେଇଛି ବା ସେ କହୁଛନ୍ତି ସ୍ୱାଧୀନ ଭାବରେ ଲଢ଼ିବେ ବିଜେପି।
ତେଣୁ ଆପଣ ବର୍ତ୍ତମାନ ସେ ଦିଲ୍ଲୀପ ରାୟ ତ ଅତୀତ ଦିନରେ ମଧ୍ୟ ପ୍ରାର୍ଥୀ ହେଇଥିଲେ, ସେ ମଧ୍ୟ ବିଜୟୀ ହେଇଥିଲେ। ତାଙ୍କର ସେ ତ ଆପଣଙ୍କର ଗଣମାଧ୍ୟମରେ କହିଛନ୍ତି ଯେ ମୋର କିଛି ନଥିଲା, 30ଟା ମୁଁ ନେଇକରି ଯାଇଥିଲି। ତେଣୁ ନିଶ୍ଚିତ ଭାବେ ତାଙ୍କର ସେ ଉପରେ ତାଙ୍କର ଗୁଣ ହେଇଥିବ। କିନ୍ତୁ କଂଗ୍ରେସ ଆଉ ଯେଉଁ ପ୍ରାର୍ଥୀକୁ ସମର୍ଥନ କରୁଛି, ଜ୍ଞାନୀ ଗୁଣୀ। ଆଉ କଂଗ୍ରେସର ଅତୀତ ଦିନରେ ଆପଣ ଦେଖିବେ, ଯେତେବେଳକୁ ବହୁତ ଲୋକ ଜ୍ଞାନୀ ଗୁଣୀ ଲୋକ ଆପଣ ଦେଖିବେ ବହୁତ ଲୋକ ଯାଇଥିଲେ। ତେଣୁ ଗୋଟେ ଭଲ ଲୋକ ଆସିଛି, ତାକୁ ଆମ ପାର୍ଟି ମଧ୍ୟ ସମର୍ଥନ କରୁଛି, AICC ମଧ୍ୟ ସମର୍ଥନ କରୁଛନ୍ତି। ସେଇଭଳି ବ୍ୟକ୍ତିତ୍ୱ ଗଲେ ନିଶ୍ଚୟ ଭାବେ ଓଡ଼ିଶାର ସାର୍ବଭୌମତ୍ୱ ରକ୍ଷା କରିବାରେ ଓଡ଼ିଶାର ଗୌରବ ନିଶ୍ଚିତ ଭାବେ ହେବ। ମୁଁ ଭାବୁଛି ଯୋଗ୍ୟ ପ୍ରାର୍ଥୀ ସେ ତ ନିଶ୍ଚୟ ଭାବରେ ସେ ଶିଳ୍ପପତି ସେ ଆସିଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚୟ ଭାବରେ ଲଢ଼େଇଟା ହେବ। କିନ୍ତୁ ମୁଁ ଭାବୁଛି ଯେଉଁମାନେ ଯେଉଁ ଦଳକୁ ସମର୍ଥନ ଦେଉଛନ୍ତି, ସେ ଦଳରେ ଯଦି ଥିବେ ତା ଭଲ ହେବ। ତେଣୁ ନିଶ୍ଚୟ ଭାବେ ସେ ତ ରାଜନୀତିରେ ମଧ୍ୟ ତାଙ୍କର ଇଏ ଅଛି, ଅଭିଜ୍ଞତା ଅଛି। ତେଣୁ ଆମେ ଯେଉଁ ପ୍ରାର୍ଥୀ ଦେଇଛୁ, ସେଇଟା ହିଁ ଆମର ପ୍ରାର୍ଥୀ ହେବ, ତାକୁ ହିଁ ଆମେ ଭୋଟ ଦେବୁ।